ସାରା ଦେଶ ଆଜି ପାଳୁଛି 73ତମ ସାଧାରଣତନ୍ତ୍ର ଦିବସ। ଦିଲ୍ଲୀରୁ ପଲ୍ଲୀ ଯାଏଁ ସବୁଠି ଉତ୍ସବ ମୁଖର। ପ୍ରତ୍ୟେକ ଭାରତୀୟ ଏହି ଦିନକୁ ନେଇ ଖୁବ୍ ଗର୍ବିତ। ଦେଶର ପ୍ରତ୍ୟେକ ଜାଗାରେ ଗଣତନ୍ତ୍ର ଦିବସକୁ ଧୁମଧାମରେ ପାଳନ କରାଯାଏ। କିନ୍ତୁ କୋଭିଡ ଯୋଗୁଁ ଏହି ଉତ୍ସବ ଫିକା ପଡ଼ିଥିବା ବେଳେ ଗାଇଡଲାଇନ୍ ଅନୁସାରେ ପ୍ରତ୍ୟେକ ଭାରତୀୟ ଏହି ଉତ୍ସବକୁ ପାଳନ କରୁଛନ୍ତି ଏବଂ ଏଥିରୁ ବାଦ୍ ପଡ଼ିନାହାନ୍ତି ବଲିଉଡର ବିଗ୍ ବି ଅମିତାଭ ବଚ୍ଚନ। ପ୍ରତ୍ୟେକ ବର୍ଷ ଗଣତନ୍ତ୍ର ଦିବସରେ ବିଗ୍ ବିଙ୍କ ନୂଆ ଲୁକ୍ ସାମ୍ନାକୁ ଆସିଥିବା ବେଳେ ଚଳିତ ବର୍ଷ ମଧ୍ୟ ଏହି ନୂଆ ଲୁକ୍ ସାମ୍ନାକୁ ଆସିଛି। ଗଣତନ୍ତ୍ର ଦିବସ ଉପଲକ୍ଷେ ବିଗ୍ ବି ନିଜର ଦାଢ଼ିକୁ ତିରଙ୍ଗାର ରଙ୍ଗ ଅନୁସାରେ ସଜେଇଛନ୍ତି, ଯାହାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଏବଂ ବିଗ୍ ବିଙ୍କ ଫ୍ୟାନ୍ ମଧ୍ୟ ତାଙ୍କର ଏହି ସ୍ପେଶାଲ ରିପବ୍ଲିକ ଡେ ଲୁକ୍କୁ ନେଇ ବେଶ୍ ପସନ୍ଦ କରିଛନ୍ତି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।